ଉଦଳା 1 ନମ୍ବର ୱାର୍ଡ ସ୍ଥିତ ଅଧ୍ୟାପକଙ୍କ ଘରେ ସ୍ପଷ୍ଟ ଦିବାଲୋକରେ ହେଲା ଲୁଟ୍। ସନ୍ଧାନୀ କୁକୁର ସହ ପୋଲିସର ତଦନ୍ତ ହେଲା ଆରମ୍ଭ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବାରମ୍ବାର ଦେଖିବାକୁ ମିଳୁଛି ଚୋରି, ଡକାୟତି, ଲୁଟ୍, ଛିନତାଇ ଘଟଣା। କପ୍ତିପଦା ଉପଖଣ୍ଡର ଉଦଳା ଅଞ୍ଚଳରେ କିଛି ଦିନ ହେବ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ଥିବା ପରି ପରିଲକ୍ଷିତ ହେଉଛି। ଖୁଲମଖୁଲା ସ୍ପଷ୍ଟ ଦିବାଲୋକରେ ଲୁଟେରା କବାଟ ଭାଙ୍ଗି ଲୁଟୁଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଲୁଟେରା ସକ୍ରିୟ ହୋଇ ସ୍ପଷ୍ଟ ଦିବାଲୋକରେ ଲୁଟ୍ କରି ଚମ୍ପଟ ମାରିଛନ୍ତି। ଏଭଳି ଘଟଣା ଘଟିଛି ଉଦଳା ଏନ୍ଏସିର 1 ନମ୍ବର ୱାର୍ଡ ସ୍ଥିତ ପୂର୍ବତନ ଅଧ୍ୟାପକ ତଥା ସାଇସାଧନା କଲେଜର ଡାଇରେକ୍ଟରଙ୍କ ଘର କବାଟ ଭାଙ୍ଗି ବେଡରୁମ୍ରେ ଥିବା ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ 1,40,000 ଟଙ୍କା ଲୁଟ୍ ହୋଇଥିବା ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଥିଲା ବେଳେ ସାଇଣ୍ଟିଫିକ୍ ଟିମ୍ କୁକୁର ପ୍ରାୟ 1 କିଲୋମିଟର ଦୂର ଯାଇଥିବା ବେଳେ ବିଫଳ ହୋଇ ଫେରିଥିଲା। ଦିନକୁ ଦିନ ଉଦଳା ଅଞ୍ଚଳରେ କବାଟ ତାଡ଼ି, ଝରକା ଗ୍ରିଲ୍ ତାଡ଼ି ଲୁଟ୍ ହେଉଥିବା ବେଳେ ଉଦଳା ପୋଲିସର ହାତ ଫାଙ୍କା ପଡ଼ିଛି। ଚୋର ଧରିବାରେ ପୋଲିସ ବିଫଳ ହେଉଥିବାର ଦେଖିବାକୁ ମିଳୁଛି। ଘଟଣା ସମ୍ପର୍କରେ ଅଧ୍ୟାପକ ଅନାଦି ଗାଆଣ ନିଜର ପ୍ରତିକ୍ରିୟା ରଖିଥିଲେ।
ଅନାଦି ଚରଣ ଗାଆଣ।
କୋଉଠିକି ଯାଇଥିଲେ ଆପଣ?
ମୁଁ ସାଇସାଧନା ସାଇନ୍ସ କଲେଜର ଡାଇରେକ୍ଟର ଅଛି, ମୁଁ ଯାଇଥିଲି।
କେତେବେଳେ ଯାଇଥିଲେ?
ମୁଁ 11ଟା ବେଳେ ଯାଇଥିଲି, 1ଟାରେ ଫେରିଲି।
ପାଖାପାଖି କେତେ ସମୟରେ ଚୋରି ହେଇଛି?
ମୁଁ ସେଇଟା କେତେ ସମୟ ଭିତରେ ଚୋରି ହେଇଛି କହିପାରିବିନି, କିନ୍ତୁ 11ରେ ଯାଇଛି, 1ଟାରେ ଫେରିଛି। ଆସିକି ଦେଖିଲା ବେଳକୁ କବାଟ ଫବାଟ ଭାଙ୍ଗା ହେଇଛି।
କ'ଣ କ'ଣ ସବୁ ମିସିଂ ଅଛି?
ଆମର କିଛି ଗହଣା ଯାଇଛି, କିଛି ପଇସା ଯାଇଛି।
କ'ଣ କ'ଣ ଗହଣା ଥିଲା?
ସେଗୁଡ଼ା ତ ମୁଁ ଠିକ୍ ଆମେ ଡିଟେଲ୍ ଦେଖିନାହୁଁ, ଦେଖିଲେ ଜଣାପଡ଼ିବ ନିଶ୍ଚିତ। ହାର, କାନଫସା, ଏମିତି ସବୁ ଯାହା ସବୁ କ'ଣ ଯାଇଛି, ଚୋରି ଫୋରି ଯାଇଛି।
କେତେ ଟଙ୍କା ରହିବ?
ମୁଁ ଆପ୍ରୋକ୍ସିମେଟଲି କହିପାରିବିନି ଠିକ୍ ରେଟ୍ଟା କେତେ ହେବ।
ତଥାପି କେସ୍ ଯେଉଁ ରଖିଥିଲେ, କେତେ ଟଙ୍କା କେସ୍?
ହଁ, କେସ୍ ଆମେ ପାଖାପାଖି ଲକ୍ଷେ 40 ଭିତରେ ରଖିଥିଲୁ।
ପୋଲିସ କମ୍ପ୍ଲେନ୍ କଲେ?
ହଁ, ପୋଲିସ କମ୍ପ୍ଲେନ୍ କରୁଛୁ।
କାହାକୁ ସନ୍ଦେହ?
ସନ୍ଦେହ ମୁଁ ତ କାହାକୁ ଜାଣିପାରିନି, କେମିତି କାହାକୁ ସନ୍ଦେହ କହିବି?
ଆଗରୁ ଏମିତି ହେଇଥିଲା ଘରେ ନା?
ନା, ମୋ ଘର କେବେ ହେଇନଥିଲା, କିନ୍ତୁ ଏ ପାଖାପାଖି ପଡ଼ିଶାଙ୍କ ହେଇଛି ସବୁ ଏମିତି ଦିନ ଟାଇମ୍।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।